ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍तं ସରତାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ତ ପରିମିତଂ ସଂସାର ବାରାନିଧିଂ ତୀର୍ତ୍ୱା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସୃଷ୍ଟିକାରଣं ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନି ଦେବତାକୁ ଜୟ, ଜଳ ଦେବତାକୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ, ସେଇ ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ବାଲ୍ମୀକି ରାମାୟଣ କୃତ ପଣ୍ଡିତ ଶ୍ରୀ ଗର୍ଗଭଟ୍ଟଙ୍କ ଲେଖାର ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ, କୌଣସି ପରିସ୍ଥିତିରେ ବି ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଏ ଶାସ୍ତ୍ର କଥା, ଏ ଅନ୍ୟ କଥା ନୁହେଁ। ତେଣୁ ଆକୁ ଦରଖଣ୍ଡିଆ କରିକି ଶୁଣିଲେ ବହୁତ କ୍ଷତି ହୁଏ। ଆପଣମାନେ ଶାସ୍ତ୍ର ଶୁଣିଥିବେ, ଆଉ ଆପଣମାନେ ଶୁଣି ସାରିବା ପରେ ଯଦି ଆପଣମାନଙ୍କର ପସନ୍ଦ ହୁଏ, ଭଲ ଲାଗେ, ତାହେଲେ ଦୟାକରି ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏତିକି ନିବେଦନ, ଆପଣମାନେ ସମସ୍ତେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ। ଆପଣମାନେ ଶୁଣୁଛନ୍ତି ଧର୍ମବନ୍ତ ବିଭୀଷଣଙ୍କ ଝିଅ ସୁରମା ଜନକନନ୍ଦିନୀ ସୀତା ଦେବୀଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ମାୟାମୁଣ୍ଡ ଅନ୍ତର୍ଧ୍ୟାନ ହେଇଯିବା ପରେ ସରମା କହିଲା, ହେ ଦେବୀ, ରାଜା ଥିଲେ ବୋଲି ମୁଁ କିଛି କହିପାରୁନଥିଲି। ଆପଣଙ୍କୁ ତ ଆଗରୁ ବହୁତ ସାନ୍ତ୍ୱନା ଦେଇଛି, ଆଉ ଗୋଟେ କଥା କହୁଛି, ତୁମେ ଶୁଣ। ସୀତା ଦେବୀ କହିଲେ, ଗୋଟେ କଥା କାହିଁକି ପ୍ରିୟ ସଖୀ, ଯେତେ କଥା କହିବ ମୁଁ ସବୁ ଶୁଣିବି, ତୁମ ଛଡ଼ା ମୋର ଆଉ କିଏ ସାହା ଭରସା ଅଛନ୍ତି ତୁମକୁ ଛାଡ଼ିଦେଲେ? ଯେତେ ଅସୁରୁଣୀ ମୋତେ ଜଗିଛନ୍ତି, ସମସ୍ତେ ବିଭିନ୍ନ କଟୁ କଥା କହି ଆଉ ଦୁଃଖ ସବୁବେଳେ ଦିଅନ୍ତି, ତୁମେ ତ ଜାଣିଛ। ତା ଛଡ଼ା ଆଉ ସେମାନେ କିଛି ଜାଣନ୍ତି ନାହିଁ। ହଉ ସଖୀ ସୁରମା, କ'ଣ କହିବା କଥା କୁହ। ସରମା କହିଲା, ହେ ଦେବୀ, ତୁମ୍ଭ ସୂର୍ଯ୍ୟବଂଶର ଇଷ୍ଟ ଦେବତା ସୂର୍ଯ୍ୟ, ତୁମେ ଆଜିଠାରୁ ସୂର୍ଯ୍ୟଙ୍କୁ ପୂଜା କରୁନ। ଆଉ ଗୋଟିଏ କଥା କହୁଛି ଶୁଣ। ତୁମେ ନିର୍ଭୟରେ ବସିଥାଅ, ମୁଁ ଯାଉଛି ତୁମ ପତି ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କ ପାଖରୁ ଶୁଭବାର୍ତ୍ତା ଆଣି ତୁମକୁ କହିବି। ମୁଁ ଏଠୁ ଯିବାଠାରୁ ଆସିବା ପର୍ଯ୍ୟନ୍ତ ମୋତେ ଶ୍ରୀରାମଙ୍କ ବ୍ୟତୀତ କେହି ଦେଖିପାରିବେ ନାହିଁ। ମୁଁ ମାୟାରେ ଯିବି ଆଉ ମାୟାରେ ଆସିବି। ଏକଥା ଶୁଣି ସୀତା ଦେବୀ କହିଲେ, ହେ ସଖୀ, ତୁମେ ଯାହା କହିଲ ତୁମ ଦ୍ୱାରା ସବୁ ସମ୍ଭବ ମୁଁ ଜାଣୁଛି, କିନ୍ତୁ ଶ୍ରୀରାମଙ୍କ ପାଖକୁ ତୁମେ ଯିବା ଉତ୍ତମ କାର୍ଯ୍ୟ ନୁହେଁ। ଯଦି ତୁମେ ମୋର ହିତ ଇଚ୍ଛା କରୁଛ, କିଛି ଉପକାର କରିବାକୁ ଚାହୁଁଛ, ତାହେଲେ ରାବଣ ରାଜସଭାକୁ ଯାଅ। ମନ୍ତ୍ରୀଙ୍କ ସହିତ ରାବଣ କି ମନ୍ତ୍ରଣା କରୁଛି ମୋତେ ଆସିକି କହିବ। ଯୁଦ୍ଧ ଜାରି ରଖିବ କି ମୋତେ ଫେରାଇଦେବ, ମୋତେ ଆସିକି ସେଇ କଥା କହିବ। ଦେଖୁଛ ତ ମୋର ମନ ଭାରି ଦୁଃଖ, ଆଉ ପ୍ରାୟ ସମୟରେ ରାବଣ ମୋର ମନ ଭୁଲାଇବା ପାଇଁ କେତେ କୂଟ କପଟ କରୁଛି। ମୋତେ ଜଗିଥିବା ରାକ୍ଷସୀମାନଙ୍କୁ କହୁଛି, ସୀତାଙ୍କୁ ଭୟ ଦେଖାଇ ମୋତେ ରାଜି କରିବାକୁ ଚେଷ୍ଟା କର। ରାବଣର ମାୟା ଦେଖି ମୋତେ ଡର ଲାଗୁଛି ସଖୀ। ତୁ ମୋର ପ୍ରାଣଠାରୁ ପ୍ରିୟ ସଖୀ, ସେଇଥିପାଇଁ ତୋ ଆଗରେ ସବୁ କହିଲି। ସୀତାଦେବୀଙ୍କ ଆଜ୍ଞା ପାଇ ସରମା ଗୁପ୍ତରେ ଯାଇ ରାବଣ ରାଜସଭାରେ ପହଞ୍ଚି ଦେଖିଲା, ରାବଣ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣା କରୁଛି। ସରମା ସବୁ ଶୁଣି ସୀତାଙ୍କ ପାଖକୁ ଆସି ଦେଖିଲା, ସୀତା ଦେବୀ ତଳକୁ ମୁହଁ ପୋତି ବସିଛନ୍ତି। ସରମା ଆସିବା କଥା ଜାଣିପାରି ସୀତାଦେବୀ ଉଠିଲେ। ସରମାକୁ ଆଲିଙ୍ଗନ କରି କହିଲେ, ହେ ପ୍ରିୟ ସଖୀ, ତୁ ଏକୁଟିଆ ମୋର ସାହା ଭରସା। ମୁଁ ଅରକ୍ଷିତ ମାନୁଷୀ ଭଳି ରହିଛି। ମୋତେ ତୁମେ ପ୍ରିୟ ବାକ୍ୟ କହି ସାନ୍ତ୍ୱନା ପ୍ରଦାନ କର। ସୁରମା କହିଲା, ତୁମ୍ଭେ ସୀତା ଦେବୀ ଜଗତଜନନୀ, ସମସ୍ତଙ୍କର ମା। ମୁଁ ନୀଚ ଜାତି ରାକ୍ଷସୀ କନ୍ୟା, ମୁଁ ତୁମର କି ଉପକାର କରିପାରିବି? ହେ ବିଶ୍ୱଜନନୀ, ଆଜି ତୁମର ସ୍ପର୍ଶ ପାଇ ମୁଁ ପବିତ୍ର ହୋଇଗଲି। ମୋର ରାକ୍ଷସୀ ଜୀବନ ଧନ୍ୟ ହୋଇଗଲା। ହେ ଦେବୀ, ମୁଁ ଯାଇ ରାବଣ ସଭାରେ ଦେଖିଲି, ବୃଦ୍ଧ ମନ୍ତ୍ରୀମାନେ ରାବଣକୁ କହୁଛନ୍ତି, ହେ ରାଜା, ତୁମ୍ଭେ ଯୁଦ୍ଧ ନ କରି ସୀତାଙ୍କୁ ଫେରାଇ ଦିଅ। ଏହି ସମୟରେ ରାବଣର ମାତା ନିକଷା ସଭା ମଧ୍ୟକୁ ଆସିଲା। ତା ସହିତ ଜଣେ ସହଚରୀ ବି ଆସିଛି, କାହିଁକିନା ନିକଷା ବହୁତ ବୃଦ୍ଧ ହୋଇଗଲାଣି, ତାକୁ ଧରି ଧରିକି ଆଣିଛି। ନିକଷା ସବୁ ରାବଣ ବିଷୟରେ ଶୁଣୁଥାଏ। ଶୁଣିକି ଅତିଷ୍ଠ ହୋଇଗଲାଣି। ନିକଷାକୁ ଦେଖି ରାବଣ ସିଂହାସନରୁ ଉଠି ପଡ଼ିଲା।
ମଥାଲୋଟା ପ୍ରଣାମ କଲା। ତାପରେ କହିଲା, ହେ ଜନନୀ, ଏଠାକୁ କାହିଁକି ଆସିଲ? ତୁମର ଦୁର୍ବଳ ଦେହ, ତୁମ ଶରୀରକୁ କଷ୍ଟ ହେଉଥିବ। ନିକଷା କହିଲା, ପୁତ୍ର, ତୁ ମୋ କଥା ମାନି ଜନକନନ୍ଦିନୀ ସୀତାଙ୍କୁ ଫେରାଇ ଦେ ବାବା। ରାମ, ସୀତା ଆଉ ଲକ୍ଷ୍ମଣ କେବେ ମନୁଷ୍ୟ ନୁହନ୍ତି, ନରରୂପୀ ନାରାୟଣ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି। ଯଦି ମନୁଷ୍ୟ ହୋଇଥାନ୍ତା, ବନଚର ପଶୁକୁ ଭାଲୁ ଆଉ ବାନରମାନେ ମନୁଷ୍ୟ କଥାରେ କ'ଣ ଯୁଦ୍ଧ କରିବାକୁ ଆସିବେ ଆସିଥାନ୍ତେ କି? କେବେ ଆସିନଥାନ୍ତେ। ମନୁଷ୍ୟ କଥା ସେମାନେ କାହିଁକି ମାନିବେ? ତାପରେ କୌଣସି ମନୁଷ୍ୟ ହାତରେ ରାକ୍ଷସମାନେ କ'ଣ ମରନ୍ତି କି? ତୁ ତ ଏକଥା ଜାଣିଛୁ। କେବେ ରାକ୍ଷସମାନଙ୍କର ତ ଆହାର ହେଲା ମଣିଷ, ଆଉ ମଣିଷମାନେ କେମିତି ରାକ୍ଷସଙ୍କୁ ମାରିପାରିବେ? ତୁ ତ ଏସବୁ କଥା ଜ୍ଞାନୀ, ସବୁ ଜାଣିଛୁ। ଯଦି ମନୁଷ୍ୟ ହୋଇଥାନ୍ତେ, ସମୁଦ୍ରରେ କ'ଣ ସେତୁବନ୍ଧ ବାନ୍ଧି ପାରିଥାନ୍ତେ ନା? କୌଣସି ମଣିଷ କେବେ ଶୁଣିଛୁ ନା ସମୁଦ୍ରରେ ବନ୍ଧ ପକାଇବା? ତାପରେ ଆଉ ଗୋଟିଏ କଥା ତୁ ଅଳ୍ପ ଦିନ ହେଲା ଦେଖିଛୁ, ରାମର ଗୋଟେ ସାମାନ୍ୟ ଦୂତ ଆସି ଅଶୋକବନ ଭାଙ୍ଗିଲା, ଅକ୍ଷୟ କୁମାରକୁ ମାରିଲା, ଲଙ୍କାପୁର ପୋଡ଼ିଲା, କେତେ ଗୁଡ଼ିଏ ରାକ୍ଷସଙ୍କୁ ବି ମାଇଲା। ଗୋଟେ ନିମିଷରେ ସମୁଦ୍ରକୁ ପାର ହୋଇ ପୁଣି ଚାଲିଗଲା। ଏଭଳି କେଉଁଠି ଶୁଣିଛୁ ନା ବାବା? ସାମାନ୍ୟ ଗୋଟେ ମାଙ୍କଡ଼ ଏତେ କାଣ୍ଡ କରିବା କଥା ତୁ କେବେ ଦେଖିଛୁ ନା? ତେଣୁ ରାମକୁ ତୁ ମନୁଷ୍ୟ ବୋଲି ଭାବେନା। ମୋ କଥା ମାନି ସୀତାଙ୍କୁ ଫେରାଇ ଦେ ବାବା। ତାପରେ ଚିରକାଳ ବସି ତୁ ଲଙ୍କା ସମ୍ପଦ ଭୋଗ କରିବୁ। ମୋର ଏ ବୃଦ୍ଧ କାଳରେ ମୋତେ ଅପୁତ୍ରିକ କଷ୍ଟ ଦେନା ବାବା। ଏତିକି କହିସାରି ନିକଷା ଭୋ ଭୋ ହୋଇ କାନ୍ଦିଲା। ଯେମିତି ଶ୍ରୋତା ବନ୍ଧୁ, ଟାଇଫଏଡ଼୍ ରୋଗୀ ଉନ୍ମାଦ ହୁଏ, ସେହିପରି ରାବଣ ନିଜର ପ୍ରଶଂସା କଥା କହିବା ସହିତ ପ୍ରତିଜ୍ଞା କରି କହିଲା, ମୋ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ସୀତାକୁ ଫେରାଇବା ପ୍ରଶ୍ନ ଉଠୁନାହିଁ। ତାପରେ କାନ୍ଦି କାନ୍ଦି ନିକଷା ଅନ୍ତଃପୁରକୁ ଚାଲିଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣ ମାତା ନିକଷା କୁ କହିଲା ସତ, କିନ୍ତୁ ରାବଣ ମନରେ ପୁରା ଡରିଗଲାଣି। କାହିଁକିନା ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରୋତା ବନ୍ଧୁ ଶୁଣିଛନ୍ତି, ରାବଣ ମର୍ଯ୍ୟାଦା ପୁରୁଷ ରାମଙ୍କର ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିଛି, ନିକଷା ଠାରୁ ବି ଶୁଣିଲା। ମନରେ ଭୟ ରଖି ମନ୍ତ୍ରୀମାନଙ୍କୁ ବାସ୍ଫୋଟ ମାରି କହିଲା, ମନ୍ତ୍ରୀମାନେ, ତୁମେ ମୋଟେ ଡରନା, ମୋର ବି ନରବାନରକୁ ଡର ନାହିଁ। ସେତିକି ବେଳେ ରାବଣର ମାମୁଁ ମାଲ୍ୟବାନ ଆସିକି ରାବଣ ପାଖରେ ପହଞ୍ଚିଲା। ତା ପୂର୍ବରୁ ନିକଷା ପାଖରୁ ସବୁ ଶୁଣି ମନ ଭିତରେ ରାଗ ରଖି କହିଲା, ରାବଣ, ମୁଁ ତୋତେ କିଛି ତୋର ହିତ କଥା ଶୁଣାଇବାକୁ ଆସିଛି, ମନ ଦେଇ ଶୁଣୁ, ମୁଁ କହୁଛି। ଯେଉଁ ରାଜା ବେଦ ଧର୍ମଶାସ୍ତ୍ର ପଢ଼ିଥାଏ, ଅନ୍ୟାୟକୁ ସବୁବେଳେ ବର୍ଜନ କରେ, ନ୍ୟାୟ ମାର୍ଗରେ ଚାଲେ, ସେହି ରାଜା ଶତ୍ରୁ ଜିଣିବାକୁ ସମର୍ଥ ହୁଏ। ସେହି ରାଜା ପାଖରେ ସଦାସର୍ବଦା ରାଜଲକ୍ଷ୍ମୀ ବାସ କରିଥାନ୍ତି।
ଶତ୍ରୁ ବଳ ଆଗ ବୁଝିବ। ଯଦି ଜାଣିବାକୁ ପାଇବ ଶତ୍ରୁକୁ ମୁଁ ଜିଣିପାରିବି, ତାହେଲେ କଳେ ବଳେ କୌଶଳେ ଶତ୍ରୁକୁ ଜିଣି ସୁଖରେ ରାଜ୍ୟ ସମ୍ପଦ ଭୋଗ କରିବ। ଯଦି ଶତ୍ରୁର ବଳ ଅଧିକ ଜାଣିବ, ତାହେଲେ ଶତ୍ରୁ ସହିତ ମ୍ୟୁଚୁଆଲ କରି ଆଉ ତା ସହିତ ପ୍ରିୟତା କରି ମିଶିଯିବ। ଏ କଥା ନୀତିଶାସ୍ତ୍ରର ନିୟମ, ମୁଁ ମନଗଢ଼ା କଥା କହୁନାହିଁ। ତେଣୁ ମୋ କହିବା କଥା, ସୀତାଙ୍କ ପାଇଁ ସିନା ଏତେ କଥା, ସବୁବେଳେ ମନ୍ତ୍ରୀ ସହିତ ମନ୍ତ୍ରଣା, ତୋର ସବୁବେଳେ ମନ ଦୁଃଖ। ମୋ ମତରେ ତୁ ସୀତାଙ୍କୁ ଫେରାଇ ଦେ, ଏଥିରେ ତୋର ବହୁତ ମଙ୍ଗଳ ହେବ। ତୁ ତ ଜାଣିଛୁ ସବୁବେଳେ ଦେବତାମାନେ ଅସୁରଙ୍କର ଶତ୍ରୁ, ଯୁଗ ଯୁଗ ଧରି ଏକଥା ଅଛି। ତାପରେ ଅଦ୍ୟାବଧି ତୁ ଦେବତାମାନଙ୍କୁ କଷ୍ଟ ଦେଉଛୁ। ରାକ୍ଷସମାନଙ୍କର ସିନା ସବୁବେଳେ ଅଧର୍ମରେ ମନ, କିନ୍ତୁ ଦେବତାମାନଙ୍କର ସବୁବେଳେ ଧର୍ମରେ ମନ ଥାଏ। ତେଣୁ ଧର୍ମ କାର୍ଯ୍ୟ କରନ୍ତି ଦେବତାମାନେ ସବୁବେଳେ। ତୁ ତ ପଣ୍ଡିତ, ଏକଥା ନିଶ୍ଚୟ ଜାଣିଥିବୁ। ସବୁବେଳେ ଧର୍ମରେ ଜୟ ହୁଏ, ଏକଥା ମଧ୍ୟ ଜାଣିଥିବୁ। ଖାଲି ରାମ କାହିଁକି, ସବୁ ଦେବତାମାନଙ୍କର ତୁ ଶତ୍ରୁ। ତୋର ମୃତ୍ୟୁ ଦେବତାମାନେ ସବୁବେଳେ ଚାହୁଁଛନ୍ତି ତୋର ଅଛପାରେ ରାକ୍ଷସମାନେ ବିପଦରେ ପଡ଼ିବା ଉଦ୍ଦେଶ୍ୟରେ ସ୍ୱର୍ଗପୁରରେ ଦେବତାମାନେ ହୋମଯଜ୍ଞ ସଦାସର୍ବଦା କରୁଛନ୍ତି। ଖାଲି ଦେବତାମାନେ ନୁହନ୍ତି, ଦେବ ଋଷି, ରାଜଋଷି, ବ୍ରହ୍ମ ଋଷି ଏମାନେ ବି ତୋ ବିରୁଦ୍ଧରେ ଅଛନ୍ତି। ତୁ ତାଙ୍କୁ ପୂର୍ବରୁ ବହୁତ କଷ୍ଟ ଦେଇଛୁ। ତାପରେ ତୁ ପୂର୍ବରୁ ଭୁଲ କରିଛୁ, ସେ କଥା କିଏ ଭୋଗିବ? ରାବଣ କହିଲା, ମାମୁଁ, ମୁଁ ତ କିଛି ଭୁଲ କରିନାହିଁ। ମାଲ୍ୟବାନ କହିଲା, ଯେତେବେଳେ ବର ମାଗିଲୁ ନରବାନରକୁ ଛାଡ଼ିଲୁ କାହିଁକି? ତୁ ହେଳା କରି ମୃତ୍ୟୁକୁ ନିମନ୍ତ୍ରଣ କରି ରଖିଛୁ। ତୋର ବୋଧେ ନନ୍ଦୀ ଆଉ ଅନରଣ୍ୟ ଅଭିଶାପ କଥା ମନେ ନାହିଁ। ତୁଚ୍ଛାଟାରେ ତାଙ୍କ ପାଖରେ ତୁ ଭୁଲ କରିଛୁ। ଯଦି ସୀତା ନ ଫେରାଇବୁ, ତାଙ୍କ ଅଭିଶାପ ତୋତେ ନିଶ୍ଚିତ ଭାବରେ ଫଳିବ। ତୁ ମନରେ ଭାବୁଥିବୁ ରାମ ମନୁଷ୍ୟ, ସେ କଥା ମନରୁ ଭୁଲିଯା ରାବଣ। ରାମ ସ୍ୱୟଂ ବୈକୁଣ୍ଠପତି ବିଷ୍ଣୁ ଦେବତାମାନଙ୍କ କୌଶଳ କ୍ରମେ ନରଦେହ ବହି ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି। ଯଦି ରାମ ମନୁଷ୍ୟ ହୋଇଥାନ୍ତା, ଅସାଧ୍ୟ କାର୍ଯ୍ୟ କେବେ କରିପାରନ୍ତା ନାହିଁ। କେଉଁଠି ଶୁଣିଛୁ ନା ଏ ପୃଥିବୀରେ କୌଣସି ମନୁଷ୍ୟ ସମୁଦ୍ରରେ ସେତୁ ବନ୍ଧ କରିଛି? ଶୁଣିନଥିବୁ। ତୁ ତ ବହୁକାଳ ରାଜ୍ୟ ଶାସନ କଲୁଣି, କେବେ ଶୁଣିଛୁ ନା ବଡ଼ ବଡ଼ ରାକ୍ଷସମାନଙ୍କୁ କେଉଁଠି ମଣିଷ ମାରିଛନ୍ତି ବୋଲି? ଶୁଣିନଥିବୁ। ବାନରମାନେ ମଣିଷଙ୍କୁ ମାରିପାରୁନାହାନ୍ତି। ରାମର ସହାୟ ହୋଇକି ଆସିଛନ୍ତି ରାକ୍ଷସକୁ ମାରିବା ପାଇଁ। ଏଇ ତ ଅଳ୍ପ ଦୂରରେ ଅଛି, ତୁ ତ ଜାଣିସାରିଥିବୁ। ତେଣୁ ତୋରି ଆଖି ଆଗରେ ଦେଖେ, ତୋ ନିଜର ହାତୀ ଘୋଡ଼ାଙ୍କ ଆଖିରୁ କେମିତି ଧାର ଧାର ହୋଇ ଲୁହ ବହିଯାଉଛି। ଏଇ କାନ ପାରିକି ଶୁଣ, ପଶୁପକ୍ଷୀମାନେ ନିଜ କଣ୍ଠସ୍ୱର ଛାଡ଼ି ବିକଟାଳ ଶବ୍ଦ କରୁଛନ୍ତି। ସର୍ପମାନଙ୍କର ମୂଷା ଖାଦ୍ୟ, କିନ୍ତୁ ଦେଖ ସର୍ପମାନଙ୍କୁ ମୂଷା ଗୋଡ଼େଇକି ମାରୁଛନ୍ତି। ବିରାଡ଼ି କୁକୁରଙ୍କୁ ଭୟ କରିବା କଥା, କିନ୍ତୁ ବିରାଡ଼ି ଆଉ କୁକୁରକୁ ଭୟ କରୁନାହାନ୍ତି। ମୃଗକୁ ବାଘ ଭୟ କରୁଛି। ହାତୀ ଗର୍ଭରୁ ଗଧ ଜନ୍ମ ହେଲାଣି, କୁକୁର ଗର୍ଭରୁ ଶିଆଳ ଜନ୍ମ ହେଉଛନ୍ତି। ତ ପ୍ରଜାମାନେ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ତାଙ୍କୁ କାଳ ଗୋଡ଼ାଇଲା ପରି ଲାଗୁଛି। ରାତିରେ ସ୍ୱପ୍ନ ଦେଖୁଛନ୍ତି, କାଳ ତାଙ୍କୁ ଡାକୁଛି। ଏସବୁ ହେଉଛି ବିନାଶର କାରଣ। ଆଉ ଇଏ ସବୁ ଯେତିକି କଥା କହିଗଲି ବିନାଶ କାଳର ସୂଚନା। ତେଣୁ ତୁ ଅବିଳମ୍ବେ ସୀତାଙ୍କୁ ଫେରାଇ ଦେ ରାବଣ। ଯଦି ମୋ କଥା ଆଉ ତୋର ମା କଥା ନ ମାନୁ, ତାହେଲେ ତୋର ଅତି ନିକଟରେ ତୋର ସର୍ବନାଶ ନିଶ୍ଚିତ। ଏକଥା ଶୁଣି ରାବଣ 20ଟା ଆଖିକୁ ଲାଲ ଲାଲ କରି କହିଲା, ମାମୁଁ, ତୁମର ମତିଭ୍ରମ ହେଲାଣି। ମୋତେ ଯେଉଁ ହିତ କଥା ସବୁ କହିଲ, ମୋତେ ଅହିତ ଭଳି ଲାଗୁଛି। ଯେଉଁ ରାମ କଥା କହୁଛ, ଦଶରଥ ରାମକୁ ଗୋଡ଼ାଇବାରୁ ସେ ବଣକୁ ଆସି ମୁଣ୍ଡରେ ଜଟା ବାନ୍ଧି ଫଳମୂଳ ଆହାର କରି ମାଙ୍କଡ଼ ଗୁଡ଼ାଏ ସାଙ୍ଗରେ ଆଣି ମୋ ସହିତ ଯୁଦ୍ଧ କରିବ। ହେ ମାମୁଁ, ମୋର ପରାକ୍ରମ କ'ଣ ତୁମେ ଜାଣିନା? ମୁଁ କ'ଣ ବୀର ନୁହେଁ କି? ନରବାନରକୁ ଡରିବି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆପଣମାନେ ଯେତିକି ଶୁଣିଲେ ହୃଦୟଙ୍ଗମ କରନ୍ତୁ, ଚିନ୍ତା କରନ୍ତୁ, ଇଏ ରାମନାରାୟଣଙ୍କ କଥା କେମିତି ଲାଗୁଛି। ଆପଣମାନେ କେବେ ବି କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ ଶ୍ରୋତା ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ ମଧ୍ୟ କରିବେ। ଏତିକି କହି ସେଇ ରାମନାରାୟଣଙ୍କୁ ନିବେଦନ କରୁଛି, ଆପଣମାନଙ୍କୁ ତଥା ଆପଣମାନଙ୍କ ପରିବାର, ପିଲାମାନେ, ଆପଣମାନଙ୍କର ଗୁରୁଜନ ସମସ୍ତଙ୍କୁ ସେଇ ରାମନାରାୟଣ ଭଲ ରଖନ୍ତୁ। ତା ସହିତ ଏ ସୃଷ୍ଟିରେ ଯେତେ ନରନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ସମସ୍ତଙ୍କୁ ସେଇ ରାମ ନାରାୟଣ ଭଲ ରଖନ୍ତୁ। ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମନାରାୟଣ ଭଲ ରଖନ୍ତୁ। ସେଇ ରାମନାରାୟଣକୁ କୋଟି କୋଟି ଦଣ୍ଡବତ କରି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥରଟା ପ୍ରଣାମ କରି ଏ ଅଧମ ଆଜି ବିଦାୟ ନେଉଛି। ଯଦି କିଛି ଭୁଲ ହେଉଥାଏ, ଆପଣମାନେ କ୍ଷମା ଦେବେ। ଯଦି କିଛି ଶୁଣିବାରେ ଆପଣ ଜାଣୁଛନ୍ତି କିଛି ସନ୍ଦେହ ରହିଯାଉଛି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଅଧମ ଉତ୍ତର ଦେବାକୁ ଚେଷ୍ଟା କରିବ। ଆଉ ସବୁବେଳେ ଏ ଅନୁଷ୍ଠାନ ପ୍ରତି ଆପଣମାନେ ଦୟା ରଖିଥାନ୍ତୁ, କାହିଁକିନା ଆପଣମାନେ ଦୟା ନ କଲେ ଏ ଅନୁଷ୍ଠାନ ଆଗକୁ ଯିବ ନାହିଁ। ଏ ଅନୁଷ୍ଠାନର କର୍ମକର୍ତ୍ତା ଆପଣମାନେ, ମୁଁ ନିମିତ୍ତ ମାତ୍ର।
ମୋର କିଛି ନିଜର କ୍ଷମତା ନାହିଁ। ଆପଣମାନେ ଚାହିଁଲେ ଆଗକୁ ଯିବ, ନ ଚାହିଁଲେ ତଳକୁ ତଳକୁ ଯିବ। ଏତିକି ଦୟା ରଖି ମୋତେ ଆଶୀର୍ବାଦ କରି ଏ ଅନୁଷ୍ଠାନକୁ ରକ୍ଷା କରନ୍ତୁ। ଏତିକି କହି ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।